ଚଟ୍ଟଗ୍ରାମ ଟେଷ୍ଟରେ ଭାରତର ବଡ଼ ବିଜୟ। ୧୮୮ ରନର ବୃହତ ବ୍ୟବଧାନରେ ବାଂଲାଦେଶକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶ ବିପକ୍ଷରେ ଦୁଇଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଜିତି ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଭାରତ ଆଜି ପର୍ଯ୍ୟନ୍ତ ବାଂଲାଦେଶଠାରୁ କୌଣସି ଟେଷ୍ଟ ମ୍ୟାଚ୍ ହାରି ନାହିଁ। ଏ ରେକର୍ଡ ଏବେ ବି ବଜାୟ ରହିଛି ଏବଂ ଭାରତର ଇଏ ବଡ଼ ବିଜୟ ବୋଲି କୁହାଯାଉଛି। ଭାରତ ଦେଇଥିବା ୫୧୩ ରନର ଟାର୍ଗେଟକୁ ପିଛା କରି ବାଂଲାଦେଶ ୩୨୪ ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ପଦାର୍ପଣରେ ବାଂଲାଦେଶର ଜାକିର ହୁସେନ ଶତକ ଏବଂ କ୍ୟାପ୍ଟେନ୍ ସାକିବ ଅଲ ହସନ ୮୪ ରନ୍ କରିଥିଲେ। ଏମାନଙ୍କ ପରେ ପୁରା ବାଂଲାଦେଶ ଟିମ୍ ଭୁଶୁଡ଼ି ପଡ଼ିଥିଲା। ଭାରତର ଅକ୍ଷର ପଟେଲଙ୍କୁ ୪ଟି ୱିକେଟ୍ ମିଳିଥିଲା, କୁଲଦୀପ ଯାଦବଙ୍କୁ ୩ଟି ୱିକେଟ୍ ମିଳିଥିଲା। ସେହିପରି ମହମ୍ମଦ ସିରାଜ, ରମେଶ ଯାଦବ ଏବଂ ଉମେଶ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଗତକାଲି ଚତୁର୍ଥ ଦିନରେ ବାଂଲାଦେଶ ୬ ୱିକେଟ୍ ହରାଇଥିବା ବେଳେ ଆଜି ଶେଷ ଦିନରେ ମାତ୍ର ଘଣ୍ଟେ ଭିତରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ।
ଚଟ୍ଟଗ୍ରାମ ଟେଷ୍ଟରେ ଭାରତର ବଡ଼ ବିଜୟ। ୧୮୮ ରନର ବୃହତ ବ୍ୟବଧାନରେ ବାଂଲାଦେଶକୁ ହରାଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷରେ ଦୁଇଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଜିତି ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଭାରତ ଆଜି ପର୍ଯ୍ୟନ୍ତ ବାଂଲାଦେଶଠାରୁ କୌଣସି ଟେଷ୍ଟ ମ୍ୟାଚ୍ ହାରିନାହିଁ। ଏହି ରେକର୍ଡକୁ ବଜାୟ ରଖିଛି। ଭାରତ ଦେଇଥିବା ୫୧୩ ରନର ଟାର୍ଗେଟକୁ ପିଛା କରି ବାଂଲାଦେଶ ୩୨୪ ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ପ୍ରଥମ ପଦାର୍ପଣରେ ବାଂଲାଦେଶର ଜାକିର ହୁସେନ ଶତକ ଏବଂ କ୍ୟାପ୍ଟେନ୍ ସାକିବ ଅଲ ହୁସେନ ୮୪ ରନ୍ କରିଥିଲେ। ଏମାନଙ୍କ ପରେ ପୁରା ବାଂଲାଦେଶ ଟିମ୍ ଭୁଶୁଡ଼ି ପଡ଼ିଥିଲା। ଭାରତର ଅକ୍ଷର ପଟେଲଙ୍କୁ ୪ ୱିକେଟ୍ ଏବଂ କୁଲଦୀପ ଯାଦବଙ୍କୁ ୩ଟି ୱିକେଟ୍ ମିଳିଥିଲା। ସେହିପରି ମହମ୍ମଦ ସିରାଜ, ଉମେଶ ଯାଦବ, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଗତକାଲି ଚତୁର୍ଥ ଦିନରେ ବାଂଲାଦେଶ ୬ଟି ୱିକେଟ୍ ହରାଇଥିବା ବେଳେ ଆଜି ଶେଷ ଦିନରେ ମାତ୍ର ଘଣ୍ଟାଏ ଭିତରେ ଅଲ୍ ଆଉଟ୍ ହୋଇଯାଇଛି। 52 ହେଲାଣି।